ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ନେବାକୁ ଚାହୁଁଛି ଏପରି ଏକ ବିଦ୍ୟାଳୟକୁ, ଯେଉଁଠି ଆପଣମାନେ ଦେଖିବେ ଏକ ସ୍ୱଚ୍ଛ ସୁସ୍ଥ ପରିବେଶ, ଯେଉଁଠି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ତିଆରି କରୁଛନ୍ତି 5T ବିଦ୍ୟାଳୟ, ଯେଉଁଠାରେ ହାଇସ୍କୁଲ ପିଲାମାନେ ପାଠ ପଢ଼ିବେ। ହେଲେ ଏଠି ଏହି ପ୍ରାଥମିକ ବିଦ୍ୟାଳୟଟି କୌଣସି 5T ବିଦ୍ୟାଳୟ ଠାରୁ କମ୍ ନୁହେଁ, କାରଣ ଏଠି ଜଣେ ଅଭିଭାବକ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଦାୟିତ୍ୱ ନେଇ ବଦଳାଇ ଦେଇଛନ୍ତି ପୁରା ବିଦ୍ୟାଳୟର ପରିବେଶକୁ। ଦିନ ଥିଲା ଯେଉଁ ବିଦ୍ୟାଳୟଟି ପାଲଟିଥିଲା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ସ୍ଥଳରେ, ଯେଉଁଠି ସନ୍ଧ୍ୟାରେ ଗଞ୍ଜେଇ ଭୋଗ ହେଉଥିଲା ଏବଂ ପ୍ରତିଦିନ ମଦୁଆମାନେ ମଦ ପିଇ ଭୋଜି କରୁଥିଲେ। ସେ ରାସ୍ତାରେ ଯିବାକୁ ସାଧାରଣ ଲୋକଟି ମଧ୍ୟ ଭୟ କରୁଥିଲା। ଏହି ସମୟରେ ବହୁ ବାଦ ବିବାଦ ସତ୍ତ୍ୱେ ବିଦ୍ୟାଳୟର ପରିଚାଳନାର କମିଟି ଦାୟିତ୍ୱ ନେଇଥିଲେ ଶ୍ରୀ ଜଗନ୍ନାଥ ମହାନ୍ତି। ଦୀର୍ଘ 9 ବର୍ଷ ଧରି ଘରକୁ ନ ଯାଇ ବିଦ୍ୟାଳୟରେ ପଡ଼ି ରହି ଗଛ ଲଗାଇ ବିଦ୍ୟାଳୟ ପାଇଁ ଗାଁରୁ ଚାନ୍ଦା କରି ଲୋକଙ୍କ ପାଖରୁ ସାହାଯ୍ୟ ନେଇ ବିଦ୍ୟାଳୟକୁ ସଜାଡ଼ିବା ଆରମ୍ଭ କରିଥିଲେ। ଏଥିପାଇଁ ତାଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। କେତେବେଳେ ପୂର୍ବତନ ଶିକ୍ଷକଙ୍କ ଚାପ ତ କେତେବେଳେ ରାଜନୈତିକ ଚାପ। ହେଲେ ସେ କାହାକୁ ଭ୍ରୂକ୍ଷେପ ନ କରି ବିଦ୍ୟାଳୟ ପାଇଁ ଲାଗି ପଡ଼ିଥିଲେ। ପରେ ସରପଞ୍ଚ ଅଳ୍ପ ସହଯୋଗ ମଧ୍ୟ କରିଥିଲେ, ଯାହା ପାଇଁ ଆଜି ବିଦ୍ୟାଳୟଟି ସବୁଜ ସୁନ୍ଦର ଏବଂ ପାଠ ପଢ଼ିବା ପାଇଁ ଯୋଗ୍ୟ ହୋଇଛି। ଆସନ୍ତୁ ପଚାରି ବୁଝିବା ସେହି ବଦାନ୍ୟ ବ୍ୟକ୍ତି ତଥା ବିଦ୍ୟାଳୟ ପରିଚାଳନା କମିଟିଙ୍କର ସଭାପତିଙ୍କ ଠାରୁ, କିପରି ସେ ଏହି ବିଦ୍ୟାଳୟକୁ ଏତେ ସୁନ୍ଦର ଭାବେ ତିଆରି କରିଛନ୍ତି।
ନମସ୍କାର, ଶ୍ରୀ ଜଗନ୍ନାଥ ମହନ୍ତ, ନୂଆକୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି। ଆମର ସ୍କୁଲର ସରପଞ୍ଚ ତ୍ରିଲୋଚନ ସ୍ୱାଇଁ, ଯେ ଆମ ନିମିଷାପୁର ପଞ୍ଚାୟତ ସରପଞ୍ଚ, ଯେ ମୋର ସାନ ଭାଇ, ତାଙ୍କ ମାଧ୍ୟମରେ ସ୍କୁଲର ଏଇ ଯେଉଁ କଲର୍ ହେଇଛି ଆଉ MDM ପଇସା ବଞ୍ଚିକି ତା ଦେହରୁ କିଛି ଇଏ କରିକି ଗ୍ରାମବାସୀଠୁ ଆଦାୟ କରି ଗେଟ୍, ଗଣେଶ ମୂର୍ତ୍ତି, ଗଛ ଆଉ ଏଇସବୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଆଉ ସ୍କୁଲରେ କେଉଁଠି ଫଟୋ ଟଙ୍ଗା ହେବ, କେଉଁଠି ଭଲ ମନ୍ଦ ହେବ, ଏ କମିଟି ଏସବୁ ସହଯୋଗ କରିଛି ଆଉ ତାଙ୍କ ମାଧ୍ୟମରେ ଏସବୁ କାମ ହେଇଛି।
ସାର୍, ଆପଣଙ୍କ ସମୟରେ ଯେଉଁ କାର୍ଯ୍ୟ ସବୁ ହେଇଛି, କାହାକୁ ସାର୍ ଏଥିପାଇଁ ଆପଣ ଶ୍ରେୟ ଦେବେ?
ଆମେ ଭଗବାନଙ୍କୁ ଶ୍ରେୟ କରିବୁ, କାହିଁକିନା ସିଏ ହିଁ ସବୁ କିଛି କରିଛି, ଆମେ କିଛି କରିନୁ, ଆମେ କେବଳ ମାଧ୍ୟମ।
ଆସନ୍ତୁ ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି ଏହି ବିଦ୍ୟାଳୟର ଜଣେ ପୁରାତନ ଛାତ୍ର, ଯିଏକି ଏହି ଅଞ୍ଚଳର ବାସିନ୍ଦା। ସାର୍ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ, ଆପଣ ଜଣେ ଏହି ବିଦ୍ୟାଳୟର ପୁରାତନ ଛାତ୍ର ଏବଂ ଏହି ଗାଁର ମଧ୍ୟ ବାସିନ୍ଦା, କ'ଣ ସାର୍ ଆପଣଙ୍କ ପରିଚୟଟା ସାର୍ ଦେବେ?
ଆଜ୍ଞା, ମୋ ନାଁ ହେଉଛି ନଟବର ସାମଲ। ମୋ ଘର ହେଉଛି ନିମିଷାପୁର ସାମଲ ସାହି ଏବଂ ମୁଁ ଏ ସ୍କୁଲର ମଧ୍ୟ ଛାତ୍ର। ଆଉ ମୋ କହିବା କଥା, ଆମର ଏଇ ଜଗନ୍ନାଥ ମହନ୍ତଙ୍କ ପିରିୟଡ଼ରେ ଯେଉଁ ସଭାପତି ସମୟରେ ସ୍କୁଲରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ହେଇଛି।
କ'ଣ ସବୁ ହେଇଛି ସାର୍?
ଆମ ସ୍କୁଲର ଆମର ଅଙ୍ଗନବାଡ଼ି କେନ୍ଦ୍ର ନଥିଲା, ସେ କରେଇଛନ୍ତି। ତାପରେ ଏଗୁଡ଼ା ରଙ୍ଗ ଫଙ୍ଗ ହେଇନଥିଲା ସ୍କୁଲରେ, ଏଗୁଡ଼ା ସବୁ କରେଇଛନ୍ତି, ଗଛ ଫଛ ଲଗେଇଛନ୍ତି। ବହୁତ ଉନ୍ନତିମୂଳକ କାମ ଜଗନ୍ନାଥ ମହନ୍ତ ସମୟରେ ହେଇଛି, ସଭାପତି ସମୟରେ।
ଧନ୍ୟବାଦ ସାର୍, ଆପଣଙ୍କ ପରିଚୟଟା ଦେବେ?
ତ୍ରିଲୋଚନ ସ୍ୱାଇଁ, ନିମିଷପୁର ଗ୍ରାମ ପଞ୍ଚାୟତ, କଟକ ସଦର ବ୍ଲକ।
ସାର୍, କ'ଣ କହିବେ, ଆଜି ଆପଣଙ୍କର ଯେଉଁ ଗାଁ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟ ହେଲେ ମଧ୍ୟ ଗୋଟେ 5T ବିଦ୍ୟାଳୟ ଭଳିଆ ଦେଖାଯାଉଛି ଏବଂ ଏହାର ପରିବେଶ, ଏହାର ପାଠପଢ଼ା ଶୈଳୀ ଏବଂ ଯେଉଁ ଚାରିକଡ଼େ ଯେଉଁ ଗଛପତ୍ର ଲାଗିବା, ରଙ୍ଗ ହେବା ଏବଂ ଗଣେଶ ମୂର୍ତ୍ତି ସ୍ଥାପନ ହେବା, ଯାହାକି ଗୋଟେ ଭିନ୍ନ ରକମ ଦେଖାଯାଉଛି, କ'ଣ କହିବେ ବିଷୟରେ?
ଦେଖନ୍ତୁ, ଆଜି ଯେଉଁ ଆପଣଙ୍କ ସାମ୍ନାରେ ଯେଉଁ ସ୍କୁଲ ଦେଖୁଛନ୍ତି, ନୂଆ କୋରୁଆ ପ୍ରାଥମିକ ବିଦ୍ୟାଳୟ, ଏହାର ଉନ୍ନତିକରଣର ପ୍ରଥମ ଦିଗ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କ ଉଦ୍ୟମରେ ସାରା ଓଡ଼ିଶାରେ ଆଜି ସ୍କୁଲର ରୂପାନ୍ତରିତ କରାଯାଉଛି। ଏହା ହାଇସ୍କୁଲରେ ସୀମିତ ଥିଲେ ମଧ୍ୟ ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟକୁ ଏହା ପରବର୍ତ୍ତୀ ସମୟରେ ଗୁରୁତ୍ୱ ଦିଆଯିବ। ଏଠାରେ ମୁଁ ଧନ୍ୟବାଦ ଦେବି ଆମର ଏହି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ମହନ୍ତଙ୍କୁ ଓରଫ ମୁନା ଭାଇଙ୍କୁ ମୁଁ ଧନ୍ୟବାଦ ଦେବି ଏଇଥିପାଇଁ, ତାଙ୍କର ପ୍ରେରଣା, ତାଙ୍କର ଉଦ୍ୟମ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ଉଦ୍ୟମରେ ଆଉ ଆମମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲିଛି।
ଆପଣଙ୍କ ପରିଚୟଟା ଦେବେ?
ମୁଁ ହେଉଛି ନ୍ୟୁ ସ୍କୁଲ ଗ୍ରାମ 13 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଏ ସ୍କୁଲରେ ଯେଉଁ ସଭ୍ୟା ବି ଅଛି। ଏ ସ୍କୁଲରେ ବହୁତ ଉନ୍ନତିମୂଳକ କାମ ବି ହେଇଛି। ଆମ ସ୍କୁଲ ପ୍ରେସିଡେଣ୍ଟ ଜଗନ୍ନାଥ ମହନ୍ତ ବହୁତ ଉନ୍ନତିମୂଳକ କାର୍ଯ୍ୟ ବି କରିଛନ୍ତି। ଏ ସ୍କୁଲରେ ରଙ୍ଗ ଫଙ୍ଗ ଦେବା, ସ୍କୁଲରେ ବଗିଚା ଘାଟ କରିବା, ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ କରିବା, ପିଲାମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ସ୍କୁଲର ପରିବେଶଟାକୁ ସୁନ୍ଦର ରଖିବା, ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି।
ଆଉ ଏ ସ୍କୁଲ ପାଇଁ ଆମେ ବି ଆଜି ବହୁତ ଖୁସି ଲାଗୁଛି। ଯାହା ହଉ, ଆମ ଏରିଆ ଅଞ୍ଚଳରେ ଗୋଟେ ଏମିତି ଭଳିଆ ସ୍କୁଲ ଅଛି, ଆର ପରିବେଶ ପରିସର ପରିଚ୍ଛନ୍ନ, ବହୁତ ଖୁସି ଲାଗୁଛି। ହଉ, ଧନ୍ୟବାଦ।